ଶୁଣ ନବ, ତମେ ଆଉ ନନ୍ଦିନୀ ଦି ଜଣ ଆଜି ହିଁ ବାଇଗଣୀ ଜଙ୍ଗଲ ଅଫିସକୁ ଯିବାକୁ ପଡିବ। ସେପଟେ ଜଙ୍ଗଲକୁ ଯାଇଥିବା ଅଫିସର ମାନଙ୍କର କିଛି ଅପଡେଟ୍ ମିଳୁନି।
ଅନ୍ଧାର ହେଇ ଆସିଲାଣି। କହୁଥିଲ ଦିନ ଥାଉ ଥାଉ ପହଞ୍ଚିଯିବା, ଏବେ ତମ ଗାଡି ଖରାପ।
ତମକୁ ବି ସେ ବାଇଗଣୀ ଜଙ୍ଗଲକୁ ଯିବାର ଅଛି? ଏତେ ରାତିରେ ସେ ଜଙ୍ଗଲକୁ କଣ ପାଇଁ ଯାଉଛ?
ସାର୍, ସାର୍, ମ୍ୟାଡାମ, ଆରେ ସେ କାରରେ ଆପଣଙ୍କୁ ବସିବାର ନଥିଲା।
ଲାଗୁଛି ସେ ଦୋକାନୀ ଆପଣଙ୍କୁ ଡାକୁଛି।
ଏ ଭାଇ, ତମେ ଗାଡିକୁ ଖାଲି ଗୋଟେ ରାସ୍ତାରେ କାହିଁ ବୁଲେଇ ଚାଲିଛ କହିଲ? ଆଗକୁ ନଉନ।
ନବ, ନବ, ଆରେ ବାହାରକୁ ଦେଖ, ସେ ଦୋକାନ ପୁଣି ଥରେ ଆସିଲାଣି।
ମ୍ୟାଡାମ, ଗାଡି ଷ୍ଟାର୍ଟ ହେଇଗଲା, ଜଲ୍ଦି ବସନ୍ତୁ। ମତେ କାହିଁକି ଏ ଜାଗା ବିଲକୁଲ ଠିକ ଲାଗୁନି।
ଏ କାରରେ ତ କେହି ନାହାନ୍ତି, ହେଲେ ଚାଲୁଛି କେମିତି?
ଏ ଲୋକଟା କଣ ପୁଣି ପଳେଇ ଆସିଲା?